ସରିଲା ନାମାଙ୍କନ, ଏବେ ଜମିବ ପ୍ରଚାର। ପଦ୍ମପୁରରେ ନିର୍ବାଚନ ଯୁଦ୍ଧ ପାଇଁ ସବୁ ଦଳର ପ୍ରସ୍ତୁତି ଜାରି ରହିଛି। ବିଜେପି, ବିଜେଡି, କଂଗ୍ରେସ ଓ ସ୍ୱାଧୀନ ପ୍ରାର୍ଥୀଙ୍କ ସମେତ ମୋଟ ୧୩ ଜଣ ପ୍ରାର୍ଥୀ ନାମାଙ୍କନ ଭରିଛନ୍ତି। ଉପନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ରହିଛନ୍ତି। ବିଶାଳ ରାଲିରେ ସେ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଭରିଛନ୍ତି। ତେବେ ନାମାଙ୍କନ ବେଳେ ବିଜେଡିର ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ। ସେପଟେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଏବଂ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ମଧ୍ୟ ନାମାଙ୍କନ ଦାଖଲ କରିଛନ୍ତି। ଆସନ୍ତା ଡିସେମ୍ବର ୫ରେ ପଦ୍ମପୁର ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବାକୁ ଯାଉଛି।
ଶେଷ ଦିନ ଦାଖଲ ଥିଲା, ଆମର ୧୩ ଜଣ ପ୍ରାର୍ଥୀ ସବୁ ଦାଖଲ କରିଛନ୍ତି। ସେଥିମଧ୍ୟରୁ ଦଳୀୟ ପ୍ରାର୍ଥୀ ୩ ଜଣ କରିଛନ୍ତି ଏବଂ ରେଜିଷ୍ଟର ଅନରେକଗ୍ନାଇଜ୍ ପାର୍ଟି କରିଛନ୍ତି। ସବୁ ଇଣ୍ଡିପେଣ୍ଡେଣ୍ଟ ହିସାବରେ ନେଇଛୁ। ଆସନ୍ତାକାଲି ଆମର ଯାଞ୍ଚ ପ୍ରକ୍ରିୟା ଅଛି ୧୧ଟା ବେଳକୁ। ୨୧ ତାରିଖରେ ୱିଥଡ୍ରଲ୍ କ୍ୟାଣ୍ଡିଡେଟ୍ କରିପାରିବେ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।